6 ଦଫା ଦାବି ନେଇ All India Electricity Consumer Association ତରଫରୁ କିଶୋରନଗର ବ୍ଲକ ଅଫିସ ସମ୍ମୁଖରେ ଗଣବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦାଖଲ। ଅଲ୍ ଇଣ୍ଡିଆ ଇଲେକ୍ଟ୍ରିକ୍ କଞ୍ଜୁମର ଆସୋସିଏସନର ଆବାହକ ତୀର୍ଥବାସୀ ଭୋଇଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ କିଶୋରନଗର ବରପଡ଼ିଆଠାରୁ ବାହାରିଥିଲା ଏବଂ ବରପଡ଼ିଆରୁ ବାହାରି କିଶୋରନଗର ବିଡ଼ିଓଙ୍କ ଅଫିସ ନିକଟରେ ପହଞ୍ଚିଥିଲା। 6 ଦଫା ଦାବି ଭିତରେ ସେମାନଙ୍କର ଦାବି ହେଉଛି ପ୍ରିପେଡ଼୍ ସ୍ମାର୍ଟ ମିଟର ବସାଇବା ବନ୍ଦ କରିବା, ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଇ ଦେବା, ବିଦ୍ୟୁତ ସଂଶୋଧନ ଆଇନ 2023କୁ ବାତିଲ କରିବା ଏବଂ ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି ଏବଂ ଲୋ ଭୋଲ୍ଟେଜର ସମସ୍ୟା ଦେଖାହେଉଛି ତାକୁ ସମାଧାନ କରିବା, ଯେଉଁଠାରେ ଟ୍ରାନ୍ସଫର୍ମର ଅଚଳ କିମ୍ବା ପୋଡ଼ିଯାଉଛି ତାକୁ 24 ଘଣ୍ଟା ମଧ୍ୟରେ ଟ୍ରାନ୍ସଫର୍ମର ବସାଇ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରାଇବା ଏବଂ
ଇନକଲାବ ଜିନ୍ଦାବାଦ। All India Electric Consumers Association ଜିନ୍ଦାବାଦ। ଆଜି କହି ଜବାବ ଚାହେ, ଜବାବ ଦିଅ। ଘନ ଘନ ବିଦ୍ୟୁତ କାଟ କାହା ସ୍ୱାର୍ଥ? ପ୍ରିପେଡ ମିଟର ସ୍ଥାପନ ବିରୁଦ୍ଧରେ ଦଳେ ଦଳେ ଏକ ହୁଅ। ଗାଁ ଗାଁରେ ଏକ ହୁଅ। ବିଦ୍ୟୁତ ହୁଅ। ବିଦ୍ୟୁତ ସେବାର ଘରୋଇକରଣ ବନ୍ଦ କର।
300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଣ ସେଟାକୁ ବର୍ତ୍ତମାନ ସୁନିଶ୍ଚିତ କରାଯାଉ। ଏବଂ ଏଥିସହିତ ଆମେ ଦାବି କରୁଛୁ ଯେ ରାଜ୍ୟ ସରକାର ବିଦ୍ୟୁତ ବିଲ୍ 2023 ଆଣିଛନ୍ତି, ଯାହା ଜନବିରୋଧୀ, ଜନସ୍ୱାର୍ଥ ବିରୋଧୀ, ତାକୁ ବାତିଲ କରାଯାଉ। ବିଦ୍ୟୁତ ସେବାର ବାତିଲ, ବିଦ୍ୟୁତ ସେବାର ଘରୋଇକରଣ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଏହି 6 ଦଫା ଦାବିରେ ଆଜି ବିଦ୍ୟୁତ ଉପଭୋକ୍ତାମାନଙ୍କ ପକ୍ଷରୁ All India Electric Consumers Association ଡାକରାରେ ଆମେ ବ୍ଲକ ଅଫିସର ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟ ସରକାର ନୂତନ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ବ୍ଲକ ପ୍ରଶାସନ ଜରିଆରେ
ଇନକଲାବ ଜିନ୍ଦାବାଦ। All India Electric Consumers Association ଜିନ୍ଦାବାଦ। ଆଜିକାର ବିକ୍ଷୋଭରେ ଦଳେ ଦଳେ ଯୋଗ ଦିଅ। ମାଗଣା 300 ୟୁନିଟ୍ ବିଦ୍ୟୁତ ଶକ୍ତି ଆଦାୟ ଦାବିରେ ଏକ ହୁଅ। ନିର୍ବାଚନ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର କାହିଁକି, ଜବାବ ଦିଅ। କିଶୋରନଗର ଅଞ୍ଚଳବାସୀ ଜବାବ ଚାହେଁ, ଜବାବ ଦିଅ। ଘନ ଘନ ବିଦ୍ୟୁତ କାଟ କାହା ସ୍ୱାର୍ଥ? ବିଦ୍ୟୁତ ସେବାର ଘରୋଇକରଣ ବନ୍ଦ କର। ଇନକଲାବ ଜିନ୍ଦାବାଦ। All India Electricity Consumers Association ଜିନ୍ଦାବାଦ। ଘରୋଇକରଣ, ବିଦ୍ୟୁତ ସେବାର ଘରୋଇକରଣ ଚଳିବ ନାହିଁ। ଇନକଲାବ ଜିନ୍ଦାବାଦ। ଅବିଳମ୍ବେ ମାଗଣା 300 ୟୁନିଟ୍ ବିଜୁଳି ଯୋଗାଇ ଦେବା ଆମର ଦାବି।
ଦାୟିତ୍ୱ ଦେଖନ୍ତୁ, ମାସ ଆମେ ଜାଣୁ 24 ଘଣ୍ଟା ଉନ୍ନତ ମାନର ବିଦ୍ୟୁତ ଯୋଗାଣ ପାଇଁ ଯେଉଁ ସରକାରମାନେ ପ୍ରତିଶ୍ରୁତି ଦେଇଥିଲେ, ଏ ଗତ ମାସରେ 2 ଦିନ କାଳ ପାଖାପାଖି 48 ଘଣ୍ଟା, 48 ଘଣ୍ଟା କାଳ ଲଗାତାର ବିଦ୍ୟୁତ ପ୍ରବାହ ବନ୍ଦ ହେଇଥିଲା। ସେଇ 48 ଘଣ୍ଟା ସାଧାରଣ ଜନତା ଚଳୁଥିଲେ କେମିତି? ଏ
ବର୍ତ୍ତମାନ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଆଜିର ଯୋଉ ବିକ୍ଷୋଭ ଏଇଠି ଶେଷ ହେଲା। ଆପଣ ଫେରି ବିଦ୍ୟୁତ ଉପଭୋକ୍ତା କମିଟି ଜିନ୍ଦାବାଦ। ଟାଟା କମ୍ପାନୀ ଜୁଲୁମ ବିରୁଦ୍ଧରେ ଏକ ହୁଅ। ଗାଁ ଗାଁରେ ବିଦ୍ୟୁତ ଉପଭୋକ୍ତା ଏକ ହୁଅ। ଗାଁ ଗାଁରେ ସ୍ମାର୍ଟ ମିଟର ବସାଇବା ଚଳିବ ନାହିଁ। ଗାଁ ଗାଁରେ ବିଦ୍ୟୁତ କାଟ କରିବା ଚଳିବ ନାହିଁ। ମନ ଇଚ୍ଛା ଫାଇନ ବସାଇ କାହାର ବିଦ୍ୟୁତ କାଟ କରିବା। ଯେ ଯେଉଁ ଘନ ଘନ ବିଦ୍ୟୁତ କାଟ ହେଉଛି, ତୁରନ୍ତ ତାକୁ ବନ୍ଦ କରାଯାଉ। ଲୋ ଭୋଲ୍ଟେଜ୍ ସମସ୍ୟାର ସମାଧାନ କରାଯାଉ। ସ୍ମାର୍ଟ ମିଟର ବସାଇ ଗ୍ରାହକମାନଙ୍କୁ ଶୋଷଣ ଯେଉଁ ନୂଆ ତରିକା ଟାଟା କମ୍ପାନୀ ନେଇଛି, ତାକୁ ତୁରନ୍ତ ବନ୍ଦ କରାଯାଉ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଜନସ୍ୱାର୍ଥ ବିରୋଧୀ ବିଦ୍ୟୁତ ବିଲ୍ 2023 ଆଇନକୁ ବାତିଲ କରାଯାଉ। ବିଦ୍ୟୁତ ସେବାର ଘରୋଇକରଣ ବାତିଲ କରାଯାଉ। ଏହି ପ୍ରଭୃତି 6ଟି ଦାବିରେ ଆଜି ଆମେ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜରିଆରେ ନୂତନ ସରକାରର, ରାଜ୍ୟ ସରକାରଙ୍କ ଶକ୍ତିମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଆମେ ଦାବି କରୁଛୁ, 100 ଦିନ ପୂରଣ ହେଇଛି, ରାଜ୍ୟ ସରକାର ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରନ୍ତୁ ଏବଂ ଟାଟା କମ୍ପାନୀର ଜୁଲୁମରୁ ଜନସାଧାରଣଙ୍କୁ ରକ୍ଷା କରନ୍ତୁ।